ବର୍ତ୍ତମାନ ସ୍ଥିତି କ'ଣ ସେଠାରେ ଏବଂ ଅନ୍ୟ ଗୋଷ୍ଠୀର ଯେଉଁ ଜଣେ ବ୍ୟକ୍ତି ଗୁରୁତର ହୋଇଥିଲେ ତାଙ୍କ ଅବସ୍ଥା ବର୍ତ୍ତମାନ କ'ଣ ଏବଂ ପୋଲିସ ବର୍ତ୍ତମାନ କ'ଣ ଅଧିକ କାର୍ଯ୍ୟାନୁଷ୍ଠାନ ଏ ବାବଦରେ ନେଲାଣି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ପୋଲିସ ନିକଟରୁ ସୂଚନା ମିଳୁଛି, ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଯେଉଁ ଆହତ ହୋଇଥିଲା, ଯେ ଅପରାଧିକ ଗୋଷ୍ଠୀର ଯେଉଁମାନେ କି ଆକ୍ରମଣ କରିଥିଲେ ସେମାନଙ୍କୁ, ସାଧୁ ସ୍ୱାଇଁ ବର୍ତ୍ତମାନ MKCG ମେଡିକାଲରେ ଚିକିତ୍ସାଧୀନ ଅଛି ଏବଂ ଅନ୍ୟ ତ ତିନି ଜଣ, ଚାରି ଜଣ ମୃତ୍ୟୁବରଣ କରିଥିଲେ। ତ ତିନି ଜଣ ଗୋଟିଏ ପରିବାରର ତିନି ଜଣ ଥିଲେ, ତିନି ଜଣ ପୁଅ ଥିଲେ, ସମସ୍ତେ ଅବିବାହିତ ଥିଲେ ଆଉ ସେମାନଙ୍କର ପରିବାରର ସମସ୍ତେ ମୃତ୍ୟୁବରଣ କରିଛନ୍ତି। ତିନି ଜଣ ପୁଅ ମୃତ୍ୟୁବରଣ କରିଛନ୍ତି। ଅନ୍ୟ ଜଣେ ଯେଉଁ ପୁତୁରା ଯିଏ ରହିଥିଲା ଚନ୍ଦନ ସ୍ୱାଇଁ, ସେ ମଧ୍ୟ ତାଙ୍କ ଘରକୁ ଗୋଟେ ମାତ୍ର ପୁଅ ଥିଲେ। ତାଙ୍କର ପରିବାରର ବାପା ମୃତ୍ୟୁବରଣ କରିଥିବା ନେଇ ସୂଚନା ତାଙ୍କର ସମ୍ପର୍କୀୟ କହୁଛନ୍ତି। ସେ ମଧ୍ୟ ଜଣେ ଅନାଥ ପିଲା ଥିଲା, ତାଙ୍କର ମଧ୍ୟ ମୃତ୍ୟୁବରଣ ଘଟିଛି। ତେବେ ନିଶ୍ଚିତ ଭାବେ ଏକ ଅଭାବନୀୟ ଘଟଣା ଏବଂ ଆକସ୍ମିକ ଭାବେ ଗୋଟେ କମେଣ୍ଟ ମରାକୁ ନେଇକି ଯେତେବେଳେ କି ଆକସ୍ମିକ ଆକ୍ରମଣ ଓ ପ୍ରତ୍ୟାକ୍ରମଣ ହେଇଛି, ତାହାର ଫଳସ୍ୱରୂପ ଏମାନଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ଶବଗୁଡ଼ିକ ଆହତମାନଙ୍କୁ ଅଣାଯାଇଥିଲା ଏବଂ MKCG ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଯେତେବେଳେ MKCG ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କ ମୃତ୍ୟୁ ଘଟିଛି। ସେମାନଙ୍କର ମୃତ୍ୟୁ ଘଟିବା ପରେ ପୋଲିସ ଏବେ ବ୍ରହ୍ମପୁର MKCG ମେଡିକାଲରେ ପହଞ୍ଚିଛି। କିଛି ସମୟ ପରେ ଶବଗୁଡ଼ିକୁ ବାହାର କରାଯିବ, ସେମାନଙ୍କର ପଞ୍ଚନାମା କରାଯିବ। ପୋଲିସ ପହଞ୍ଚିକି ଘଟଣାସ୍ଥଳରେ ପହଞ୍ଚିକି ସେମାନେ ତଦନ୍ତ କରିଥିଲା। ତେବେ ତଦନ୍ତ ସମୟରେ ଯାହା କିଛି ପ୍ରାଥମିକ ସୂଚନା ପ୍ରକାରେ କମେଣ୍ଟ ମରାକୁ କେନ୍ଦ୍ର କରି ଏ ଘଟଣା ଘଟିଥିବା ଜଣାପଡ଼ୁଛି। ତେବେ SDP ଅଛନ୍ତି, ପଚାରିବ ଯେ ସାର୍, କ'ଣ କହିବେ, ପ୍ରାଥମିକ ଭାବେ ତଦନ୍ତ କ'ଣ କରିଥିଲେ ସାର୍? ସେଥିପାଇଁ ଦେଖନ୍ତୁ, ପୋଲିସ ମଧ୍ୟ କିଛି କହିବାକୁ ଏବେ ମନେ ଠିକ୍ କରୁନାହିଁ, କିନ୍ତୁ ଯେହେତୁ କି ତଦନ୍ତ ଚାଲି ରହିଛି, ସେମାନେ କହିବା ହେଲା ପ୍ରାଥମିକ ଭାବେ କମେଣ୍ଟ ମରା ଘଟଣାକୁ ନେଇକି ଘଟଣା ଅଘଟଣା ଘଟିଥିଲା ଏବଂ କମେଣ୍ଟ ମରା ଘଟଣା ପରେ ପ୍ରଥମେ ଯେଉଁମାନେ କି ଆକ୍ରମଣ କରିଥିବା ଗୋଷ୍ଠୀ, ସେମାନେ ଜଣେ ମହିଳାଙ୍କୁ ସହାୟତା କରିଥିଲେ ଆଉ ସେ ମହିଳାଙ୍କୁ ସହାୟତା କରିବା ସମୟରେ ଏହି ଘଟଣା ଘଟିଲା ଏବଂ ମହିଳାକୁ ସହାୟତା କରିବା ବେଳେ ଯେଉଁମାନେ କି ମୃତ୍ୟୁବରଣ କରିଛନ୍ତି, ସେମାନେ କମେଣ୍ଟ ମାରିଥିଲେ। କମେଣ୍ଟ ମାରିବା ପରେ
ଏତେ ବଡ଼ ତୁମୁଳକାଣ୍ଡ ଘଟିଗଲା ନା ୟା ପଛରେ ଆଉ କିଛି କାରଣ ଥାଇପାରେ? ଏମାନଙ୍କ ଭିତରେ ପୂର୍ବ ଶତ୍ରୁତା ରହିଥିଲା କି? କାହିଁକି ନା କୁହାଯାଉଛି ଯେ ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତ ସେଭଳି କିଛି ସ୍ପଷ୍ଟ ସୂଚନା ଆପଣଙ୍କୁ ମିଳିପାରୁଛି କିମ୍ବା ପୋଲିସ ମଧ୍ୟ ସେ ବାବଦରେ ତ ତନାଘନା କରିବ ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ପୋଲିସ ଏପର୍ଯ୍ୟନ୍ତ ସେଇ ରାଜନୈତିକ ଶତ୍ରୁତାକୁ ନେଇକି ଯେଉଁ ଘଟଣା କହୁଛି ତାହାକୁ ସମ୍ପୂର୍ଣ୍ଣ ଭାବେ ଅମିଟ କରିଦେଇଛି, ମନା କରିଦେଇଛି, ଆଭଏଡ୍ କରୁଛି। କିନ୍ତୁ ଯାହା ଘଟଣା ଆମେ ସ୍ଥାନୀୟ ସୂତ୍ରରୁ ଜଣାପଡ଼ିଥିଲା, ତାଙ୍କର ଯେଉଁ ସମ୍ପର୍କୀୟ ଆସିଥିଲେ ସେମାନଙ୍କ କହିବା ହେଲା ଉଭୟ ସେମାନେ ଯେଉଁମାନଙ୍କର ମୃତ୍ୟୁ ଘଟିଛି ସେମାନେ ପ୍ରାୟତଃ ଗତ 6 ମାସ ହେଲା ହିଁ ସେମାନେ ବେପାରରେ ଅଛନ୍ତି। ସେମାନଙ୍କର ଏଭଳି କୌଣସି ମାନେ ଆକ୍ରମଣକୁ ମାନେ ରାଜନୈତିକ ଘଟଣାକୁ ନେଇ ସେମାନଙ୍କର କୌଣସି ସଂଶ୍ଳିଷ୍ଟତା ନାହିଁ। ତେବେ ଅପର ଗୋଷ୍ଠୀ ଯେଉଁମାନେ ରହିଛି, ଯେଉଁ ସାଧୁ ସ୍ୱାଇଁ ଆହତ ହୋଇଛନ୍ତି, ତାଙ୍କ ସାଙ୍ଗମାନେ ବିଭିନ୍ନ ରାଜନୈତିକ ପାର୍ଟି ସହିତ ସମ୍ପର୍କ ଅଛନ୍ତି ଏବଂ ଇଲେକ୍ସନରେ ମଧ୍ୟ ସେମାନଙ୍କର ଗତ ଇଲେକ୍ସନରେ ମଧ୍ୟ ସେମାନେ ସବୁ କଣ୍ଟେଷ୍ଟ କରିଥିଲେ। ସେହି ସମୟରେ କିଛି କିନ୍ତୁ ଏମାନଙ୍କ ଭିତରେ ସେମାନଙ୍କର କୌଣସି ଗଣ୍ଡଗୋଳ ହୋଇନଥିବା ତାଙ୍କର ସମ୍ପର୍କୀୟମାନେ କହୁଛନ୍ତି। କିନ୍ତୁ ଯେତେବେଳେ ଗତକାଲି ଘଟଣା ଘଟିଛି, ଘଟଣା ପରେ ଦୁଇଟି ଗ୍ରାମ ରହିଛି, ରାମଚନ୍ଦ୍ରପୁର ପଞ୍ଚାୟତ ଏବଂ ନରେନ୍ଦ୍ରପୁର ଗ୍ରାମ, ଏବଂ ରାମଚନ୍ଦ୍ରପୁରର କିଛି ଯୁବକ ଆସିଥିଲେ। ତ ନରେନ୍ଦ୍ରପୁର ଅଞ୍ଚଳ ଯୁବକମାନେ ତ ତିନି ଜଣ ଆହତ ହୋଇଥିଲେ, ତିନି ଜଣ ମୃତ୍ୟୁ ଘଟିଛି ଏବଂ ତାଙ୍କ ପୁତୁରାଙ୍କ ମୃତ୍ୟୁ ଘଟିଛି। ତାଙ୍କ ଉପରକୁ ହଠାତ୍ ଆକ୍ରମଣ କରିଥିଲେ, ଯାହା ଫଳରେ ସେମାନେ ଗୁରୁତର ଆହତ ହୋଇଥିଲେ ଏବଂ ପ୍ରଥମେ ହିଞ୍ଜିଳିକାଟୁ ନିଆଯାଇଥିଲା। ହିଞ୍ଜିଳିକାଟୁ ପରେ ବ୍ରହ୍ମପୁର ଯେତେବେଳେ ଅଣାଯାଇଛି, ବ୍ରହ୍ମପୁରରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଏବେ ଗୋଟେ ନିଶ୍ଚିତ ଭାବେ ଗୋଟେ ଚିନ୍ତାର ଘଟଣା ରହିବ, କିଛି ସାମାନ୍ୟ କମେଣ୍ଟ ମରା ଘଟଣାକୁ ନେଇକି ଏତେ ବଡ଼ ଯେଉଁ ଘଟଣା ଘଟିଗଲା, ସେ ଘଟଣାରେ ଆଉ କିଛି କ'ଣ ରହିଛି କି ଦିଗ, ସେ ବିଷୟରେ ଏବେ ତଦନ୍ତ କରାଯିବ। କ'ଣ ରହିଥିଲା କାରଣ, କ'ଣ କେବଳ କମେଣ୍ଟ ମରାକୁ ନେଇକି ନା ଗୋଟେ ମହିଳାକୁ ସହାୟତା କଲେ, ସେ ମହିଳାକୁ ସହାୟତା କରିବା ପରେ ଏତେ ବଡ଼ ଘଟଣା ଘଟିଗଲା। ତ ଯେଉଁ ଆହତ ହୋଇଥିଲେ ସାଧୁ ସ୍ୱାଇଁ, ତାଙ୍କୁ ନେବାକୁ ଏବେ ପୋଲିସ ସମ୍ପୂର୍ଣ୍ଣ ଭାବେ ପହଞ୍ଚି ଯାଇଛି। ପୋଲିସ ସେମାନଙ୍କୁ ପଚରା ତାକୁ ନେବ, ତାଙ୍କୁ ଯେହେତୁ କି ସେ ଆହତ ହୋଇଥିଲେ, ଯେହେତୁ ପୋଲିସ କଷ୍ଟଡିରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ପୋଲିସ ନେବ, ସେଠି ପଚରା ଉଚରା କରିବା ପରେ ହିଁ ସମସ୍ତ ଘଟଣା ସ୍ପଷ୍ଟ ହୋଇଯିବ। ଅନ୍ୟ ତିନି ଜଣଙ୍କୁ ମଧ୍ୟ ସେମାନେ ପୋଲିସ ଏବେ ଅଟକ ରଖି ପଚରା ଉଚରା କରୁଛି। ଯାହା ଘଟଣା ପୋଲିସର ତଦନ୍ତ, ପ୍ରାଥମିକ ତଦନ୍ତ ଅନୁସାରେ ଯେହେତୁ କମେଣ୍ଟ ମରାକୁ ନେଇ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ପରେ ହିଁ ଏହା ସ୍ପଷ୍ଟ ହୋଇପାରିବ ବୋଲି ପୋଲିସ କହୁଛି। ତେବେ ଦେଖିବା ବାକି ରହିଲା, ଯେଉଁ ସାଧୁ ସ୍ୱାଇଁ ଆହତ ହୋଇକି ବର୍ତ୍ତମାନ MKCG ମେଡିକାଲରେ ଅଛନ୍ତି, ତାଙ୍କର ସିଏ କ'ଣ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି ତାହା ମଧ୍ୟ ଦେଖିବା ବାକି ରହିଲା। ପୋଲିସ ପହଞ୍ଚିଛି, ପୋଲିସ ପହଞ୍ଚି ସବୁ ଶବଗୁଡ଼ିକର ପଞ୍ଚନାମା କରାଯିବ। ସବୁ ପଞ୍ଚନାମା କରାଗଲା ପରେ ସ୍ପଷ୍ଟ ହୋଇଯିବ ଯେ କେମିତି କ'ଣ କେଉଁ କେଉଁ। ପୋଲିସ ତ ବର୍ତ୍ତମାନ କହୁଛି ଯେ ଠେଙ୍ଗା ଏବଂ ଲୁହା ରଡ଼ରେ ଆକ୍ରମଣ ହେଇଛି। ତେବେ ଆକ୍ରମଣର କେଉଁ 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 ଜାଗାକୁ ଆକ୍ରମଣ ହେଇଛି ଏବଂ କେମିତି ସେମାନେ ମୃତ୍ୟୁବରଣ କରିଛି, ପଞ୍ଚନାମା କରିବ। ସବୁ ବ୍ୟବଚ୍ଛେଦ କରିବା ପରେ ଏହା ସ୍ପଷ୍ଟ ହୋଇଯିବ।
ତେବେ ଗତକାଲି ଯେଉଁ ରାତି ଅଧରେ ଗୋଟେ ହଠାତ୍ ଗୋଟେ ଦୁଇଟି ଗୋଷ୍ଠୀ ମୁହାଁମୁହିଁ ହୋଇଯାଇଥିଲା ଏବଂ ସେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ଘଟଣାକୁ ନେଇକି ଗୋଟିଏ ପରିବାରର 3 ଜଣଙ୍କର ଦୀପ ଲିଭିଯାଇଛି ଏବଂ ଅନ୍ୟ ଜଣେ ଯିଏ ଚନ୍ଦନ ରହିଥିଲା, ସେ ମଧ୍ୟ ଯେହେତୁ ବାପ ଛଉଣ ପିଲା ଥିଲା, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଯେହେତୁ କି ତାଙ୍କର
ବଂଶର 4 ଜଣଙ୍କର ଜୀବନ ଯାଇଛି ଏହି ତୁମୁଳ କାଣ୍ଡରେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଆମେ ଯାହା ଦେଖିପାରୁଛୁ ଏମକେସିଜି ମେଡିକାଲ ପରିସରରେ, ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛି। ଏହା ସହିତ ଯେଉଁ ଗୁରୁତର ଆହତ ରହିଛନ୍ତି ସାଧୁ ସ୍ୱାଇଁ, ଯାହାଙ୍କ କଥା ଆପଣ କହୁଛନ୍ତି, ଅପର ଗୋଷ୍ଠୀର ଯେଉଁମାନେ ଆକ୍ରମଣ କରିଥିଲେ ତାଙ୍କୁ ମଧ୍ୟ ପୋଲିସ ନେବ ଏବଂ ତାଙ୍କର ବୟାନ ମଧ୍ୟ ରେକର୍ଡ କରିବ ଏବଂ ଏହା ସହିତ ଅନ୍ୟ 3 ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗନ୍ନାଥ।